କଥାରେ ଅଛି, ରକ୍ତ ଚିହ୍ନେ ରକ୍ତକୁ। କୌଣସି ରକ୍ତ ସମ୍ପର୍କ ନଥିଲେ ବି ଯେତେବେଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କାହାର ରକ୍ତର ଆବଶ୍ୟକତା ପଡ଼େ, ସେତେବେଳେ ମନରେ ଆସେ ଗୋଟିଏ ଆଶା, ଶହୀଦ୍ ଭଗତ ସେନା। ରକ୍ତ ଅଭାବରୁ କାହାର ମୂଲ୍ୟବାନ ଜୀବନ ନଯାଉ, ସେଥିପାଇଁ ସଂଗଠନର ସମସ୍ତ ସଦସ୍ୟ ଦୀର୍ଘ 5 ବର୍ଷ ଧରି ପ୍ରତିଶ୍ରୁତିବଦ୍ଧ। ଆଜି ଏହିପରି ଦୁଇ ଜଣ ଥାଲାସେମିଆ ଶିଶୁଙ୍କୁ ଶହୀଦ୍ ଭଗତ ସେନା ପରିବାର ପକ୍ଷରୁ ରକ୍ତ ଯୋଗାଇ ଦିଆଯାଇଛି। ତେବେ ପୂର୍ବରୁ 17 ଜଣ ଥାଲାସେମିଆ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ସଂଗଠନର ଆବାହକ ସୀତାଂଶୁ ମହାପାତ୍ର ପ୍ରତି ମାସ ଏହିପରି ଅନେକ ଥାଲାସେମିଆ ଶିଶୁଙ୍କୁ ଶହୀଦ୍ ଭଗତ ସେନା ପରିବାର ତରଫରୁ ରକ୍ତ ଯୋଗାଇ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି।
ଛୁଆର 6 ମାସ ଠାରୁ ଏମିତି ଆମେ ଜାଣିପାରୁନାହିଁ ବୁଲି ବହୁତ ଆଗା ବୁଲି ବୁଲି କଟକ ନେଇକି ଯାଇଥିଲୁ। କଟକର ଶିଶୁ ଭୁବନର ବ୍ଲଡ଼ ନେଲା। ସେଇଠୁ ସେ ଡକ୍ଟରମାନେ ଯେ କହିଲେ ଥାଲାସେମିଆ ପେସେଣ୍ଟ ଆଉ ପ୍ରତି ମାସର ବ୍ଲଡ଼ ନେବ। ପ୍ରତି ମାସରେ ଆମେ ବହୁତ ହଇରାଣ ବି ହେଉଥିଲୁ, ମାସକୁ ମାସ ବ୍ଲଡ଼ଟା ପାଉନଥିଲୁ। ଏବେ ସେ ନନା ଦେବାରୁ ପ୍ରତି ମାସର ଆସିକି ବ୍ଲଡ଼ ନେଇପାରୁଛୁ। ଆଉ ନନାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ଆଉ ତାଙ୍କ ଭଗବାନ ବି ଭଲ ରଖନ୍ତୁ। ଛୋଟ ଛୁଆଙ୍କ ପାଇଁ ବହୁତ ଉପକାର କରୁଛନ୍ତି। ଆଉ ଆମେ ପ୍ରତି ମାସରେ ବି ଆସୁଛୁ, ବସରେ ଆସୁଛୁ, ବ୍ଲଡ଼ ଦେଉଛୁ, ଛୋଟ ଛୁଆଙ୍କୁ ନେଇକି ଆସୁଛୁ, ବହୁତ ବି ଅସୁବିଧା ହେଉଛି।
ଦେଖନ୍ତୁ, ଆଜି ନୁହେଁ, ଶହୀଦ ଭଗତ ସେନା ଆରମ୍ଭ ଦିନରୁ ଏହିପରି ଥାଲାସେମିଆ ଛୁଆମାନଙ୍କୁ, ଶିଶୁମାନଙ୍କୁ ଶହୀଦ ଭଗତ ସେନାର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରି ଆସୁଛନ୍ତି। ବହୁତ ଅନେକ ଆମେ ଦେଖିଛୁ, ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି ରକ୍ତ ଟିକେ ପାଇଁ। ତ ପ୍ରଶାସନ ପାଖରେ ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ଜିଲ୍ଲାର ପ୍ରତି ବ୍ଲକରେ ଯେଉଁ ହସ୍ପିଟାଲ ମାନ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନ ଅଛି, ସେଠାରେ ବ୍ଲଡ଼ ବ୍ୟାଙ୍କର ସୁବିଧା ନାହିଁ। ଦେଖନ୍ତୁ ଆପଣ, ଭଦ୍ରକରୁ ଚାନ୍ଦବାଲି ପାଖାପାଖି 80 କିଲୋମିଟର ବ୍ୟବଧାନ ରହୁଛି। ତ 80 କିଲୋମିଟର ବ୍ୟବଧାନରେ ଗୋଟେ ମା ଛୁଆକୁ ଆସି ଧରି ରକ୍ତ ଦେଇ ପୁଣି ଘରୁ ନ କଷ୍ଟ ବହୁତ ଖୁବ୍ କାଠିକର ପାଠ। ସେଥିପାଇଁ ମୋର ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ ରହିବ, ଯେତେ ବ୍ଲକ ଆମର ଅଛି, ସବୁ ବ୍ଲକ ମୁଖ୍ୟ ଚିକିତ୍ସାଳୟ ଯଦି କେବଳ ଏଇ ଥାଲାସେମିଆ ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଯଦି ରକ୍ତ ଭଣ୍ଡାରଟେ ଖୋଲାଯାଆନ୍ତା, ନିଶ୍ଚିନ୍ତ ଅନେକ ପରିବାର ଉପକୃତ ହୁଅନ୍ତେ। ଆଉ ମୁଁ ଯୁବ ସମାଜକୁ ଆପଣଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେବି, ଆସନ୍ତୁ, ଏଇ ଯେଉଁ ପରିବାର, ଏଇ ଯେଉଁ ଶିଶୁମାନେ ଦୁନିଆ ଦେଖିବା ପୂର୍ବରୁ ଝାଉଁଳି ପଡ଼ୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା। କିପରି ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଆମ ଯୁବ ସମାଜ ଯଥେଷ୍ଟ ଯତ୍ନବାନ ହେବା ଉଚିତ।